ଶିଳ୍ପ ବିକାଶ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଆୟୋଜନ। 27ଟି ନୂଆ ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ଓୟୁଏଟିରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏହି ଶିଳ୍ପ ପ୍ରତିଷ୍ଠା ବାବଦରେ 25,380 କୋଟି ଟଙ୍କାର ପୁଞ୍ଜିନିବେଶ କରାଯିବ, ଯାହାଦ୍ୱାରା ରାଜ୍ୟରେ 51,826ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଜି ଓୟୁଏଟି କୃଷି ଶିକ୍ଷା ସଦନରେ ଅନୁଷ୍ଠିତ ହେବାକୁ ଥିବା ଏହି ଶିଳ୍ପ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ମୁଖ୍ୟମନ୍ତ୍ରୀ ଓ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ମଧ୍ୟ ଯୋଗ ଦେଉଛନ୍ତି। ଏହି ଶିଳ୍ପ ପ୍ରକଳ୍ପଗୁଡ଼ିକ ରାଜ୍ୟର 12ଟି ଜିଲ୍ଲାରେ ପ୍ରତିଷ୍ଠା ହେବ। ଝାରସୁଗୁଡ଼ା, ଗଞ୍ଜାମ, ଖୋର୍ଦ୍ଧା, କୋରାପୁଟ, ଅନୁଗୁଳ, ସୁନ୍ଦରଗଡ଼, ଭଦ୍ରକ, ପୁରୀ, କଟକ ଏବଂ ସମ୍ବଲପୁର ଜିଲ୍ଲାରେ ସ୍ଥାପନ ହେବ 25,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ପ୍ରୋମିଜ୍ ମେଡ୍ ଏବଂ ପ୍ରୋମିଜ୍ ଡେଲିଭରର କଥା ମଧ୍ୟ କୁହାଯାଇଛି ଏବଂ ଗ୍ରାଉଣ୍ଡ ବ୍ରେକିଂ ସେରିମନି 27 ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟର ଯଦି କଥା ଆପଣ ଦେଖିବେ। ଆମ ସହିତ ଶୁଭଲକ୍ଷ୍ମୀ ପ୍ରତିନିଧି ଯୋଡ଼ି ହେଉଛନ୍ତି ସିଧାସଳଖ। ଶୁଭଲକ୍ଷ୍ମୀ, ଅନେକ ନିଯୁକ୍ତି ସୁଯୋଗ ସୃଷ୍ଟି କରୁଛି 25,000 କୋଟିରୁ ଅଧିକ ଟଙ୍କାର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ଆଜି ତାର ଶିଳାନ୍ୟାସ କରିବେ ବା ଭିତ୍ତିପ୍ରସ୍ତର ସ୍ଥାପନ କରିବେ।
ନିହାତି ଭାବେ ଦେଖନ୍ତୁ, ଯେମିତି ଆପଣ କହୁଥିଲେ କି 27ଟି ନୂଆ ଶିଳ୍ପ ପ୍ରକଳ୍ପର ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଆଉ କିଛି ସମୟର ଅପେକ୍ଷା ରହିଛି, କାର୍ଯ୍ୟକ୍ରମ ଆରମ୍ଭ ହେବ। 12ଟି ଜିଲ୍ଲାରେ ଏହି ଶିଳ୍ପ ପ୍ରକଳ୍ପ ତାର ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ। ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଏଇ ଯେଉଁ 12ଟି ଜିଲ୍ଲାରେ କରାଯିବ, 27ଟି ଶିଳ୍ପ, ନୂଆ ଶିଳ୍ପର ପ୍ରତିଷ୍ଠା କରାଯିବ। ତା ଭିତରେ ଯଦି ଆମେ ଦେଖିବା, ଏକ ଫାର୍ମା କମ୍ପାନୀ ନୂଆ କରି ଆରମ୍ଭ ହେବାକୁ ଯାଉଛି, ଯେଉଁଥିରେ କି 200 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ତା ଦ୍ୱାରା ଯଦି ଆମେ ଦେଖିବା, 1280 ନିଯୁକ୍ତି ସୃଷ୍ଟି ହେବ। ସେଇଭଳି ଯଦି ଆମେ ଦେଖିବା, ଏସ୍ଆର୍ଏଫ୍ ଲିମିଟେଡ୍ କମ୍ପାନୀ ଗଞ୍ଜାମରେ ଏକ ଯେଉଁ ପ୍ରକଳ୍ପ ଯଦି ଆମେ ଦେଖିବା, ଏଇ ଯେଉଁ ପ୍ରକଳ୍ପ ନୂଆ ଶିଳ୍ପ ପ୍ରତିଷ୍ଠା କରିବାକୁ ଯାଉଛି, ଯାହାଦ୍ୱାରା ଗଞ୍ଜାମରେ 10,000 କୋଟି ଟଙ୍କାର ପୁଞ୍ଜି ନିବେଶ କରିବାକୁ ଲକ୍ଷ୍ୟ ରଖାଯାଇଛି। ଆପଣ ଦେଖିପାରୁଥିବେ, କିଛି ସମୟ ମଧ୍ୟରେ ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହେବ। ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। 27ଟି ନୂଆ ଶିଳ୍ପ ପ୍ରକଳ୍ପର ଯେଉଁ ଭିତ୍ତିପ୍ରସ୍ତର ସ୍ଥାପନ କରିବେ, ଲକ୍ଷ୍ୟ ରଖାଯାଇଛି ଯେ 25,000 କୋଟି ଟଙ୍କାର ପୁଞ୍ଜି ନିବେଶ ହେବ, ତା ସହିତ 52,000ରୁ ଅଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ ବୋଲି ଯାହା ଆଶା କରାଯାଉଛି। ଆମେ ଏଇ ଯେଉଁ ଶିଳ୍ପ ଗୁଡ଼ିକ ରହିଛି, ତା ଭିତରେ କାର୍ବନ।
ଠିକ ଅଛି ଶୁଭଲକ୍ଷ୍ମୀ, ଆପଣ କହୁଥିଲେ ଯେମିତି ଫାର୍ମା ଠାରୁ ଆରମ୍ଭ କରିକି ଅନେକ ପ୍ରକଳ୍ପ ରହିଛି, ଯେଉଁଥିରେ 25,000 କୋଟି ବିନିଯୋଗ ହେବ, 52,000 ଉର୍ଦ୍ଧ୍ୱ ନିଯୁକ୍ତି ସୁଯୋଗ ସୃଷ୍ଟି କରିବ ପରୋକ୍ଷ ପ୍ରତ୍ୟକ୍ଷ ଭାବରେ। ଏ ସମ୍ପର୍କରେ ଯାହା ଚିତ୍ର ରହିଥିଲା, ସେଠି ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିବେ। ଖୁବ୍ ଶୀଘ୍ର ଫେରିବୁ ପରବର୍ତ୍ତୀ ସମୟରେ ଆପଣଙ୍କ ନିକଟକୁ।